ସାମ୍ପୁରାରେ ବୋମାମାଡ଼ ହୋଇଥିବା ଖବର ଆସୁଛି। ଚାକିରିରୁ ବାହାର କରିଦେବାରୁ ବୋମାମାଡ଼ କରାଯାଇଥିବା ଖବର ରହୁଛି। ମାଲିକଙ୍କର ଘର ଓ ଅଫିସ ଉପରକୁ ବୋମାମାଡ଼ ହୋଇଛି। ଆଉ ବୋମାମାଡ଼ରେ ଅଫିସ ମଧ୍ୟ ଭାଙ୍ଗିଛି, କାର ମଧ୍ୟ ଚୁରମାର ହୋଇଥିବା ଖବର ରହୁଛି। ପୁଣି ଅଶାନ୍ତ ହୋଇ ଉଠିଛି ରାଜଧାନୀ। ରାଜଧାନୀରେ ବୋମାମାଡ଼ ହୋଇଥିବା ଖବର। ଚାକିରିରୁ ବାହାର କରିଦେବାରୁ ଘର ଏବଂ କାର ଉପରକୁ ବୋମାମାଡ଼ ହୋଇଥିବା ଖବର ରହୁଛି। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ଛାନଭିନ କରୁଥିବା ବେଳେ ଯାହା ସୂଚନା ରହୁଛି ଯେ ଚାକିରିରୁ ବାହାର କରିଦେବାରୁ ବୋମାମାଡ଼ କରାଯାଇଥିବା ଖବର ରହୁଛି। ଘଟଣାରେ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ କେଉଁ ଯୁବକମାନେ ଏଭଳି ଭାବରେ ବୋମାମାଡ଼ କରିଛନ୍ତି ସେ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି ଭରତପୁର ଥାନା ପୋଲିସ। ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ବୋମାମାଡ଼ ପଛର ପ୍ରକୃତ କାରଣ କଣ? ଭରତପୁର ଥାନା ପୋଲିସ ତଦନ୍ତରୁ କଣ ଜାଣିବାକୁ ପାଇଲାଣି?
ନିଶ୍ଚିତ ଭାବରେ ଗତକାଲି ରାତିରେ ଭରତପୁର ଥାନା ଅଧୀନ ସାହପୁରରେ ଗୋଟିଏ ବୋମାମାଡ଼ ଘଟିଛି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାଯାଉଛି କିମ୍ବା ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ଯେଉଁ ଅଭିଯୁକ୍ତ ଜଣକ ବୋମା ଫିଙ୍ଗିଛି ସେ ପୂର୍ବରୁ ସେ ମାଲିକ ପାଖରେ କାମ କରନ୍ତି। ଯେହେତୁ ମାଲିକ ତାଙ୍କୁ ଚାକିରିରୁ ବାହାର କରିଦେଲେ, ସେଇ ରାଗରେ ସେ ଗତକାଲି ରାତିରେ ମାଲିକର ଘର ଏବଂ ତାର ଅଫିସରେ ବୋମା ଫିଙ୍ଗିଛି। ଯେଉଁ ସିସିଟିଭି ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯୋଉଥିରେ ମାଲିକଙ୍କ ଗାଡି ଗୁଡିକ ରାସ୍ତାରେ ଠିଆ ହୋଇଥିଲା, ଯୁବକ ଜଣକ ଆସିଲେ, ବୋମା ଫିଙ୍ଗି ଗାଡି ଗୁଡିକୁ ଭାଙ୍ଗି ଚୁରମାର କରିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭରତପୁର ଥାନା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଅଭିଯୁକ୍ତ କେବେଠାରୁ କାମ କରୁଥିଲା ତା ବିଷୟରେ କଣ ଅଧିକ ତଥ୍ୟ ରହିଛି, ତାର ଘର କେଉଁଠି ଏବଂ ତାର କିଛି ଅପରାଧିକ କାର୍ଯ୍ୟକଳାପ ପୂର୍ବରୁ ଥିଲା କି ନାହିଁ, ଏସବୁ ଦିଗ ନେଇ ଏବେ ମାଲିକକୁ ପୋଲିସ ପଚରାଉଚରା କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ସମୟରେ ରାଜଧାନୀରେ ପୁରା ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଥିଲା, ଯେଉଁ ସମୟରେ ଭୁବନେଶ୍ୱରରେ ପୋଲିସ ଛାଉଣି ଦେଇଛି, ଠିକ ସେତିକିବେଳେ ଏଭଳି ଗୋଟିଏ ଘଟଣା ପୁଣି ଥରେ କମିଶନର ପୋଲିସର ପାରିଆ ପଡିଆକୁ ନେଇ ପ୍ରଶ୍ନ ଉଠାଇଛି। ତେଣୁ ପୋଲିସ ଚେଷ୍ଟା କରୁଛି କିଭଳି ଭାବରେ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ସାମ୍ନାକୁ ଆସିବ।
ତେବେ ଦୀପକ, ଯଦି ଆମେ ଦେଖିବା ସିସିଟିଭି ଭିଜୁଆଲରେ ମଧ୍ୟ ପୁରା ଘଟଣା କଏଦ ହୋଇଛି। ବୋମା ପରେ ବୋମା ମାଡ଼ କରାଯାଉଛି। ଏ ବୋମା ସେମାନେ କେଉଁଠୁ ଆଣିଥିଲେ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଏଥିରେ ସେ ଯୁବକଙ୍କୁ ଅନ୍ୟ କେଉଁମାନେ ସହଯୋଗ କରିଥିଲେ କି, ସେ ସମ୍ପର୍କରେ ଭରତପୁର ଥାନା ପୋଲିସ କିଛି ସୁରାଗ ପାଇଲାଣି?
ଦେଖନ୍ତୁ, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ଘଟଣାସ୍ଥଳକୁ 4ରୁ 5 ଜଣ ଯୁବକ ଆସିଥିଲେ ଏବଂ ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ତାନି ନାମକ ଜଣେ ଯୁବକ, ଯିଏକି ଯାହାଙ୍କ ଘର ହଉଛି ଖୋର୍ଦ୍ଧା, ସେଠି ଚାକିରି କରୁଥିଲେ, ସେ ସେଇ ଅଞ୍ଚଳରେ ରହୁଥିଲେ, ସେ ହିଁ ନିଜର ଗ୍ୟାଙ୍ଗ ଜରିଆରେ ଏଭଳି ବୋମାମାଡ଼ କରିଛି। ଆଉ ଗୋଟେ ଚିତ୍ର ମୋ ସାମ୍ନାକୁ ଆସିଛି ଯେ ଅଭିଯୁକ୍ତ ବୋମା ଫିଙ୍ଗିବା ପୂର୍ବରୁ ନିଜର ହ୍ୱାଟ୍ସଆପର ଷ୍ଟାଟସରେ ମଧ୍ୟ ଆଗୁଆ ସତର୍କ କରାଇଥିଲେ କିମ୍ବା ଆଗୁଆ ଚେତାବନୀ ଦେଇଥିଲା ଯେ ଆଜି ରାତିରେ ଯେମିତି ହେଲେ ମୁଁ ଆତଙ୍କ ମଚାଇବି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତି ଅଧରେ ଏଭଳି କାଣ୍ଡ ଘଟାଇଛି। ତେଣୁ ଘଟଣା ପରେ ପୋଲିସ ଯଦିଓ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ଅନ୍ୟପଟେ ଯିଏ ମାଲିକ ଅଛନ୍ତି ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଅଭିଯୁକ୍ତ କେବେଠାରୁ ଏଠାରେ ଚାକିରି କରୁଥିଲା, ତାର କାର୍ଯ୍ୟକ୍ରମ କଣ ଥିଲା, ସେ ବୋମା କୋଉଠୁ ଆଣିଲା, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ଦୀପକ, ଏଥିରେ କେତେ ଜଣ ଯୁବକଙ୍କର ସମ୍ପୃକ୍ତି ଅଛି?
ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ 4ରୁ 5 ଜଣ ଯୁବକ ଥିଲେ ଘଟଣାସ୍ଥଳରେ ଏବଂ ସିସିଟିଭି ଫୁଟେଜରେ ମଧ୍ୟ ଆମେ ସମାନ ଚିତ୍ର ଦେଖୁଛୁ। ତେଣୁ ପୋଲିସ ପ୍ରଥମେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି, ତା ସହିତ ଯେଉଁ ସ୍ଥାନରେ ବୋମାମାଡ଼ ହୋଇଛି ସେ ଆଖପାଖର ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯଦି ଅଭିଯୁକ୍ତର କୌଣସି ସୁରାଗ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଭରତପୁର ଥାନା ପୋଲିସ 4ରୁ 5 ଜଣ ଯୁବକ ଯେଉଁମାନେ ବୋମାମାଡ଼ କରିଛନ୍ତି ସେ ଘଟଣାରେ ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ମଧ୍ୟ ସୂଚନା ଦେଉଥିଲା ପ୍ରତିନିଧି ଦୀପକ ରହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ସିସିଟିଭି ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ବୋମାମାଡ଼ କରାଯାଉଛି। ଚାକିରିରୁ ବାହାର କରିଦେବାରୁ 4ରୁ 5 ଜଣ ଯୁବକ କେଉଁଭଳି ଭାବରେ ରାତିରେ ଆସି ବୋମାମାଡ଼ କରୁଛନ୍ତି। ଗୋଟାଏ କି ଦୁଇଟି ନୁହେଁ, ଏକାରୁ 3ରୁ ଅଧିକ ବୋମାମାଡ଼ କରି କାର ଏବଂ ଗାଡ଼ି ଏବଂ ସ୍କୁଟିକୁ ଭଙ୍ଗାରୁଜା କରିଥିବା ଖବର ରହୁଛି।